ହାଏ ଫ୍ରେଣ୍ଡସ୍, ମୁଁ ସୁଶାନ୍ତ ସ୍ୱାଗତ କରୁଛି ଆପଣମାନଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ 2022-23 ଆପଣଙ୍କର ନୋଟିସ୍ ଆସିଗଲା। ତ ଏଇ ଯେଉଁ ସ୍କଲାରସିପ୍ରେ +3 ପିଲାଙ୍କୁ ମିଳିବ 10,000 ଟଙ୍କା ଏବଂ ପିଜି ପିଲାଙ୍କୁ ମିଳିବ 20,000 ଟଙ୍କା। ତ ଏହା ପାଇଁ ଆପଣଙ୍କୁ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଏବଂ କେଉଁମାନେ ଏହାକୁ ଆପ୍ଲାଏ କରିବେ ଏବଂ ମୁଁ ଆପଣଙ୍କୁ ଅଫିସିଆଲ ନୋଟିସ୍ ଦେଖେଇବି ଏବଂ ସବୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି, କେଉଁମାନେ ଆବେଦନ କରିବେ, କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଏବଂ ଆପ୍ଲାଏ ଲିଙ୍କ୍ ମଧ୍ୟ ଡିସ୍କ୍ରିପ୍ସନରେ ଦେଇଦେଇଛି, ଆପଣ ଯାଇକି ସେଠୁ ଆପ୍ଲାଏ କରିପାରିବେ। ତାପରେ ଯଦି ଆପଣମାନେ ଚ୍ୟାନେଲକୁ ପ୍ରଥମ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ସ୍କଲାରସିପ୍ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଆପଣ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ତ ଆପଣ ଦେଖନ୍ତୁ, ଆପଣଙ୍କର ସମସ୍ତ ଯେଉଁମାନେ ସବୁ ପଢ଼ୁଥିବେ +3, ତାଙ୍କ ପାଇଁ ଗୋଟେ ନୋଟିସ୍ ଆସିଥିବ ଯେ ଡିଅର୍ ST, SC, ST, ତାପରେ ତାଙ୍କର ଆଇଡି ଦେଇଥିବ। ତାପରେ ଦେଇଛି renewal registration for post matric scholarship scheme for SC students for study in India are now open. ତ ଯେଉଁମାନେ ଏସ୍ ସି ଷ୍ଟୁଡେଣ୍ଟଙ୍କ ପାଇଁ ଏଇଟା ରହିଛି, for study in India are now open to apply. ଏଇ ଲିଙ୍କରେ ଆପଣଙ୍କୁ ଭିଜିଟ୍ କରିକି ନ୍ୟାସନାଲ୍ ସ୍କଲାରସିପ୍ ତରଫରୁ ଆପଣଙ୍କର ଏଇ ନୋଟିସଟା ଆସିଛି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ ତରଫରୁ ଯେ ଯେଉଁମାନେ ଇଣ୍ଡିଆର SC student, ସେମାନଙ୍କ ପାଇଁ ନ୍ୟାସନାଲ୍ ସ୍କଲାରସିପ୍ର ଷ୍ଟଡି ଇନ୍ ଇଣ୍ଡିଆର ଓପନ୍। ତ ସେମାନେ ଯାଇକି ଆପ୍ଲାଏ କରିପାରିବେ। ତ କ'ଣ କ'ଣ ଡକ୍ୟୁମେଣ୍ଟ ଦରକାର ଏବଂ ଅଫିସିଆଲ ନୋଟିସ୍ ମୁଁ ମଧ୍ୟ ଆପଣଙ୍କୁ ଦେଖେଇବି। ତ ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏଇଟା ଦେଖନ୍ତୁ, ଆପଣଙ୍କର ଏକାଡେମିକ୍ 2022-23 ରହିଛି ଗାଇଡ଼ଲାଇନ୍ସ ଫର୍, ଏଇଟା ଆପଣଙ୍କର official notice, guidelines for registration on pre matric and post matric scholarship scheme for SC students. ତ ଏଇଟା ଏସ୍ ସି ଷ୍ଟୁଡେଣ୍ଟଙ୍କର। Welcome to ଦେଇଛି ନ୍ୟାସନାଲ୍ ସ୍କଲାରସିପ୍ ପୋର୍ଟାଲ। ତାପରେ ଦେଇଛି how to apply. ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ, ଆପଣ ଦେଖିବେ। Students applying for scholarship for the first time, students need to register. ଯେଉଁମାନେ ଫାର୍ଷ୍ଟ ଟାଇମ୍ ପାଇଁ ଆପ୍ଲାଏ କରୁଛନ୍ତି ଫ୍ରେଶ୍ ଷ୍ଟୁଡେଣ୍ଟ, ସେମାନେ register on the portal as fresh applicant by providing accurate and authenticated information as printed on the documents the students registration form. ଯେଉଁମାନେ ପ୍ରଥମ ଥର କି ଆପ୍ଲାଏ କରୁଛନ୍ତି, ସେମାନେ ପ୍ରଥମେ ରେଜିଷ୍ଟ୍ରେସନ କରିବେ। ତାପରେ the registration form is required to filled by parents, guardian, students who belongs below the age 18 years on the date of registration. ତାପରେ ଦେଇଛି before initiating registration process, students, parents, guardian are advised to keep the following documents handy. ତାପରେ ଏଇ ଡକ୍ୟୁମେଣ୍ଟ ସବୁ ଦରକାର ଆପଣଙ୍କର: educational documents of students, bank account number. ମୁଁ ଆପଣଙ୍କୁ ଡକ୍ୟୁମେଣ୍ଟ ଗୁଡ଼ାକ ଏଇନେ ଭଲସେ ବୁଝେଇଦେବି। ଦେଖନ୍ତୁ, ଆପଣଙ୍କ ସବୁ ଏଇ ଦରକାର ସବୁ ଡକ୍ୟୁମେଣ୍ଟ ଗୁଡ଼ାକ ଥିଲା ଆପଣ ଅଫିସିଆଲ ନୋଟିସ୍। ମୁଁ ଆପଣଙ୍କୁ ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର, କେତେ ଟଙ୍କା ମିଳିବ, ମୁଁ ଆପଣଙ୍କୁ ସମ୍ପୂର୍ଣ୍ଣ ଡିଟେଲ୍ସ କହିଦେଉଛି। ଏଥିରେ ଆପଣମାନେ ବୁଝିପାରିବେନି। ତ ଫ୍ରେଣ୍ଡସ୍, ଆପଣଙ୍କର ନ୍ୟାସନାଲ୍ ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ 2022 scholarship status, new registration and renewal option available. Eligibility pre matric, +2 first and second year ରହିଥିବ, କମ୍ପ୍ଲିଟ୍ କରିଥିବେ। ତାପରେ ରହିଛି ୟୁଜି ଏବଂ ପିଜି ପିଲାମାନେ ଆପ୍ଲାଏ କରିପାରିବେ, ଟେକ୍ନିକାଲ ଭୋକେସନାଲ୍ କୋର୍ସ କରିଥିବେ ଏବଂ ଏମ୍ଫିଲ୍ ଏବଂ ପିଏଚଡି ଡିଗ୍ରୀ କରିଥିବେ। ତାପରେ ରହିଛି ଆମାଉଣ୍ଟ, ଆପଣଙ୍କର ୟୁଜି ପିଲାମାନଙ୍କୁ ମିଳିବ 10,000 ଏବଂ ପିଜି ପିଲାମାନଙ୍କୁ ମିଳିବ 20,000। ଡକ୍ୟୁମେଣ୍ଟ କ'ଣ କ'ଣ ଦରକାର ନା ଡକ୍ୟୁମେଣ୍ଟ ଆପଣଙ୍କର valid phone number, valid email ID, passport photo, Aadhaar card, HSC and CHSE certificate and marksheet, last exam pass marksheet ଏବଂ caste certificate, income certificate, residence certificate and disability certificate if any. ତ ଆପଣଙ୍କର ଇଏ ଥିଲା ଡକ୍ୟୁମେଣ୍ଟ ଏବଂ କେତେ ଟଙ୍କା ମିଳିବ। ତ ଆପଣଙ୍କର ଆଜିଠୁ ଷ୍ଟାର୍ଟ ହୋଇଛି ଆପ୍ଲାଏ ଏବଂ ଏସ୍ ସି ପିଲାମାନେ ଏହାକୁ ଆପ୍ଲାଏ କରିପାରିବେ। ତ ଆପ୍ଲାଏ ଲିଙ୍କ୍ ମୁଁ ଆପଣଙ୍କୁ ଡିସ୍କ୍ରିପ୍ସନରେ ଦେଇଦେବି, ଯାଇକି ସେଠୁ ଆପ୍ଲାଏ କରିଦେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ହୋଇଥିବ, ଆପଣଙ୍କ ସମସ୍ତ ପ୍ରକାର ଡାଉଟ୍ କ୍ଲିୟର ହେଇପାରିଥିବ। ଯଦି କୌଣସି ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଚ୍ୟାନେଲକୁ ପ୍ରଥମେ ଆସିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ, ଯାହାଦ୍ୱାରା ଏଭଳି ଇମ୍ପୋର୍ଟାଣ୍ଟ ସ୍କଲାରସିପ୍ ଅପଡେଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ ଏବଂ ନ୍ୟାସନାଲ୍ ସ୍କଲାରସିପ୍କୁ ନେଇକି ଆଉ ଯେଉଁ ନୂଆ ଅପଡେଟ୍ ଆସିବ, ମୁଁ ଆପଣଙ୍କ ପାଖକୁ ସର୍ବପ୍ରଥମେ ନେଇ ଆସିବି। ତ ଚ୍ୟାନେଲ ସହିତ ଯୋଡ଼ି ରହିଥିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ପାଖକୁ ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ଆପଣଙ୍କ ସାଙ୍ଗମାନେ ମଧ୍ୟ ଏହାକୁ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏବଂ ଆପଣ ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ନାହାନ୍ତି, ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତାର ଲିଙ୍କ୍ ଆପଣଙ୍କର ଡେସ୍କ୍ରିପସନ୍ରେ ଅଛି, ଯାହାଦ୍ୱାରା ଯେଉଁ ସବୁ ଏଜୁକେସନାଲ୍ କ୍ଲାସେସ୍ ଆମ ଚ୍ୟାନେଲରେ, ତାର ପିଡିଏଫ୍ ମୁଁ ଆପଣଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିପାରିବି। ଏ ଅଫିସିଆଲ ନୋଟିସ୍ ମଧ୍ୟ ମୁଁ ଟେଲିଗ୍ରାମ ଚ୍ୟାନେଲରେ ସେଣ୍ଡ କରିଦେବି। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଠି ରଖିବା। ଧନ୍ୟବାଦ।